ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ଏଇ ସ୍କୁଲରେ ପଢ଼ି ଗୋଟେ ବଡ଼ ଓକିଲ ହେବାକୁ ଚେଷ୍ଟା କରିବି ଏବଂ ମୋର ଲକ୍ଷ୍ୟକୁ ନିଶ୍ଚିନ୍ତ ରୂପେ ପୂରଣ କରିବି।
ମୁଁ ଡାକ୍ତର ହେବାର ଲକ୍ଷ୍ୟ ରଖିଛି।
ଏଇ ସ୍କୁଲର ଯେମିତି ହେଲେ ବି ନାଁ ରଖିକି ମୁଁ ନିଶ୍ଚୟ ଗୋଟେ ଡାକ୍ତର ହେବି। ମୋର ଏଇଟା ବହୁତ ବଡ଼ ଆଶା ଅଛି ଆଉ ମୋ ଲକ୍ଷ୍ୟ ସ୍ତରରେ ମୁଁ ନିଶ୍ଚିନ୍ତ ପହଞ୍ଚିବି।
ଓଡ଼ିଶାରେ ସରକାରୀ ସ୍କୁଲର ଦିନେ ଏଭଳି ସ୍ଥିତି ଆସିବ, ଏହା 5Tରେ ରୂପାନ୍ତରିତ ହେବ, ଏହା କେହି ବି ଆଶା କରିନଥିଲେ। ଆଜି ତାହା ସମ୍ଭବ ହୋଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଏଇ ଆମର ଏଇ ଅଞ୍ଚଳରେ ଏଇସବୁ ବିଦ୍ୟାଳୟ ମାନଙ୍କରେ ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବହୁତ ଥିଲା। ବର୍ତ୍ତମାନ ବିଦ୍ୟାଳୟର ଏଇ ସୁନ୍ଦରୀକରଣ ଦେଖି ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା କମିଯାଇଛି।
ଇଏ ସ୍କୁଲ ବିଗତ ଦିନରେ ଯାହା ବି ଥିଲା, ଆଜି ସରକାରଙ୍କ ଦ୍ୱାରା ଯେଉଁ ରୂପାନ୍ତରଣ କରାଯାଇଛି, ଏଥିରେ ବହୁତ ଉନ୍ନତି ହୋଇଛି।
ବାସ୍ତବିକ ଆଜି ଆମେ ବହୁତ ଖୁସି ଅଛୁ। ଆଜି ଆମ ବିଦ୍ୟାଳୟର ନୂତନ କଳେବର ହୋଇଛି।
ଆଗରୁ ଯେତେବେଳେ କ୍ଲାସ୍ ହେଉଥିଲା, ପିଲାମାନେ ସଂସ୍କୃତ ପଢ଼ୁଥିଲେ, ସେତେବେଳେ କେବଳ ବହିରେ ଯାହା ଥିଲା ସେତିକି ଖାଲି ଶୁଣୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସ୍ମାର୍ଟ କ୍ଲାସ୍ ହେଉଛି, ସେ ସ୍ମାର୍ଟ ବୋର୍ଡ଼ରେ ପିଲାମାନେ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ପ୍ରକାରର କବିମାନଙ୍କର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ସେମାନଙ୍କର କଥା ଯେତିକି ଶୁଣୁଥିଲେ, ଏବେ ଅଧିକ ମାତ୍ରାରେ ସେମାନେ ଦେଖିବାକୁ ପାଉଛନ୍ତି। ତେଣୁ ସେମାନେ ଆଗ୍ରହର ସହିତ, ଧ୍ୟାନର ସହିତ ଶୁଣୁଛନ୍ତି।
ଡିଜିଟାଲ ସ୍ମାର୍ଟ ବୋର୍ଡ଼ ରହିଥିବାରୁ ଆମେ ଦେଖିକି ପାଠ ପଢ଼ୁଛୁ। ଆମେ ସବୁକିଛି ବହୁତ ଭଲ ଭାବରେ ବୁଝିପାରୁଛୁ ଏବଂ ମନେ ରଖିପାରୁଛୁ। ସେଥିପାଇଁ ଆମେମାନେ ବହୁତ ଖୁସି।
ଲାବୋରେଟୋରୀ ହେବା ଦ୍ୱାରା ପୂର୍ବରୁ ଆମ ପାଖରେ ତୁମ ପାଇଁ କାମ ଯେଉଁ ସବୁ ପରୀକ୍ଷା ଗୁଡ଼ିକ ଥିଲା, ଆମେ ଭଲ ଭାବରେ କରିପାରୁନଥିଲୁ। ବର୍ତ୍ତମାନ ଆମ ସାର୍ମାନେ ଲାବୋରେଟୋରୀ ନେଇକି ଆମକୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିକି ଦେଖାଇ ପାରୁଛନ୍ତି।
ଆଗରୁ ଆମେମାନେ ବିଦ୍ୟାଳୟରେ ଶିକ୍ଷକ ଆମକୁ ବିଜ୍ଞାନ ପଢ଼େଇଲେ ଯେଉଁ ପରୀକ୍ଷଣ ଗୁଡ଼ା ଥିଲା ସେଗୁଡ଼ା କହିଦେଉଥିଲେ, ଆମେ ସେଥିରୁ କିଛି ବି ବୁଝିପାରୁନଥିଲୁ। ଏବେ ବିଜ୍ଞାନାଗାର ଯୋଗୁଁ ସେ ପରୀକ୍ଷଣ ଗୁଡ଼ିକୁ ଆମେ ନିଜେ କରି ବହୁତ ଭଲ ଭାବେ ବିଜ୍ଞାନକୁ ବୁଝିପାରୁଛୁ।
ବହିରେ ଯାହା ବି ସବୁ ଥିଲା, ବାସ୍ ଏକ୍ସପେରିମେଣ୍ଟ ଗୁଡ଼ା ପଢ଼ୁଥିଲେ, ମନେ ରଖୁଥିଲେ, ତାକୁ ଯାଇକି ଏକ୍ଜାମରେ ଲେଖୁଥିଲେ। ତ ସ୍ପଷ୍ଟ ହେଇପାରୁନଥିଲା, ଆମେ ଏକ୍ଜାମରେ କିଛି ଠିକ୍ସେ ଲେଖିପାରୁନଥିଲୁ। କିନ୍ତୁ ଏବେ ଲାବୋରେଟୋରୀରେ ଆମେ ପ୍ରାକ୍ଟିକାଲ କରିବୁ, ସବୁକିଛି ବୁଝିବୁ, ତ ଏକ୍ଜାମରେ ଆମେ କ୍ଲିଅରଲି ଲେଖିପାରିବୁ।
ଆଗେ ଲାଇବ୍ରେରୀ ଥିଲା, ଆମେ ତା ଦ୍ୱାରା ଖାଲି ପୁସ୍ତକ ଆଣିକି ପାଠ ପଢ଼ୁପାରୁଥିଲୁ। ଏବେ କିନ୍ତୁ ଇ ଲାଇବ୍ରେରୀ ହେଇପାରିଛି, ଆମେ ଇଣ୍ଟରନେଟ୍ ଦ୍ୱାରା ସେଠି ପଢ଼ିପାରୁଛୁ।
ଆମ ସ୍କୁଲରେ ଇ ଲାଇବ୍ରେରୀ ଯାହା ଅଛି ଯେ ଆମ ବିଶ୍ୱର ଯେତେ ଯାକ ବହି ଅଛି ଆମେ ଅଧ୍ୟୟନ କରିପାରୁଛୁ।
ଇ ଲାଇବ୍ରେରୀ ଆମ ବିଦ୍ୟାଳୟରେ ଯେଉଁ ହେଇଛି, ତାହା ଦେଶ ଦୁନିଆ ବିଷୟରେ ଆମେ କିଛି ଜାଣିପାରିକି ବହୁତ ଖୁସି ହେଉଛୁ।
ଆଗରୁ ଯେଉଁ ଆମ ୟୁରିନାଲ ଥିଲା, ଆମେ କମ୍ଫର୍ଟ ଫିଲ୍ କରିପାରୁନଥିଲୁ ଟଏଲେଟ୍ ଯିବା ପାଇଁ। ଏବେ 5Tର ୟୁରିନାଲ ହେବା ଦ୍ୱାରା ଆମେ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ସେଠି ଟଏଲେଟ୍ ଯାଉଛୁ।
ଏବେ ଆମ ସ୍କୁଲରେ CCTV camera ଲାଗିଛି ଓ କଲରିଂ ମଧ୍ୟ ଆମ ସ୍କୁଲ ହେଇଛି। ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଏତେ ଖୁସି ଅଛୁ ଯେ, ଏତେ ଖୁସି ଅଛୁ ଯେ ଆମ ସ୍କୁଲ ଆଜି ଏଇ ପରିସ୍ଥିତିରେ ପହଞ୍ଚିଛି।
ଆଗାମୀ ଦିନରେ ଏହି ବିଦ୍ୟାଳୟ ଏକ ସୁନ୍ଦର ଏବଂ ସୁଯୋଗ୍ୟ ଛାତ୍ରମାନଙ୍କୁ ସୃଷ୍ଟି କରିବ, ଏ ଆଶା ଆମେ ନିଶ୍ଚିତ ଭାବେ ରଖିବୁ।
ଆମ ବିଦ୍ୟାଳୟରେ ଏହିସବୁ ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ ମୁଁ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ଯାଜପୁର ଜିଲ୍ଲାର 150ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି।
ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମି ପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।